ଏମିତି 14 ଦିନ କାଳରେ ଘର ମିଳିଲାନି, ଆଉ ଥରେ ପୁଣି ଘର ଭଡ଼ା। ମୁଁ ବି ମୋ ଜିଦ୍ରେ ଅଡ଼ି ବସିବି, ଦେଖିବା ଏ ଜିଦ୍ରେ କାହାର କେତେ ଦୂର ସଫଳ ହେଉଛି। ଜାଣିନଥିଲି ଯେ ମୁଁ ଜବରଦସ୍ତି ଭାଙ୍ଗା ଭାଙ୍ଗି କରିକି ଡାଇରେକ୍ଟ ଘରେ ପଶିବି ବୋଲି। ଆପଣମାନେ ସମସ୍ତେ ଗଣମାଧ୍ୟମ ଥ୍ରୋରେ ଦେଖିପାରନ୍ତି ଯେ ମୁଁ ଗେଟ୍କୁ ହାତ ଲଗେଇନି, ମୁଁ ଚାବିକି ମଧ୍ୟ ହାତ ଲଗେଇନି। ଯାହା କରୁଛନ୍ତି ଜନସାଧାରଣ କରୁଛନ୍ତି, ତ ଏଥିରେ ମୋର ଭୁଲ କ'ଣ? ସେମାନେ ମୋ ହାତ ଧରିକି
ଜନସାଧାରଣ ତ କଲେ, ଆପଣ ଗେଟ୍କୁ ହାତ ଲଗେଇ ନାହାନ୍ତି। ଜନସାଧାରଣ କ'ଣ କହିକି ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରାଇଲେ?
ସେମାନେ ଅର୍ଡ଼ରକୁ ଜଗିଥିଲେ ଯେ କେବଳ ବୋଧ ହୁଏ ଦୁଇଟା ଅର୍ଡ଼ର ଯେତେବେଳେ ସେ ଭାୟୋଲେନ୍ସ କରିଛନ୍ତି, ତାପରେ ବୋଧେ ଘର ରହିବା ପାଇଁ ଅର୍ଡ଼ର ମିଳିପାରେ। କିନ୍ତୁ ସେମିତି ଯେତେବେଳେ ନ ହେଲା, ସେତେବେଳେ ସେମାନେ ଉତ୍ତ୍ୟକ୍ତ ହେଇ କବାଟ ଭାଙ୍ଗିଲେ, ମୋତେ ପଶିଲେ। ସେ କବାଟ ବି ଭାଙ୍ଗୁଥିଲେ, କିନ୍ତୁ ପୋଲିସ ମାନେ ମନା କରିବାରୁ, ମାନେ ଅଟକାଇବାରୁ ସେମାନେ ଭାଙ୍ଗି ନଥିଲେ। ସେମାନେ ଟାଇମ୍ ଦେଇଥିଲେ, 2 ଦିନ ଭିତରେ ଯଦି ସେମାନେ ନ ଖୋଲି ମୋତେ ନ ରିସିଭ୍ କରନ୍ତି, ତାହେଲେ ସେଇଟାକୁ ବି ଭାଙ୍ଗିବେ ବୋଲି।
ଆଚ୍ଛା, ପୂର୍ବରୁ ଯୋଉ ମହିଳାମାନେ ଆସୁଥିଲେ, ଏକାଧିକ ମହିଳା ଆସୁଥିଲେ, ଭାଙ୍ଗିଏ ଭାଙ୍ଗିଏ କହୁଥିଲେ, କିନ୍ତୁ ଆଜି ହଠାତ୍ ଭାଙ୍ଗିଲେ?
କାହିଁକି ନା ଆଜ୍ଞା ଦେଖନ୍ତୁ, ଅର୍ଡ଼ର ପାଇଁ ସେମାନେ ୱେଟ୍ କରିଥିଲେ। ଆଉ ଅର୍ଡ଼ର ଯେତେବେଳେ ସମସ୍ତେ ଶୁଣିଲେ ନ୍ୟୁଜ୍ ମାଧ୍ୟମରେ କି ଅର୍ଡ଼ର ଦିଆହେଇଛି, ପୁଣି ସେଇ ଘର ଭଡ଼ା ନେଇ ରଖିବେ। ଦୁଇଥର ତ ଘର ଭଡ଼ା କହିକି ରଖିକି କୌଣସି ବି ମୋ ସ୍ୱାମୀ ଦାୟିତ୍ୱ ନେଇନାହାନ୍ତି, ଭାଗିକି ଯାଇଛନ୍ତି। ଆଉ ଏମିତି 14 ଦିନ କାଳରେ ଘର ମିଳିଲାନି, ଆଉ ଥରେ ପୁଣି ଘର ଭଡ଼ା। ତାପରେ
ଦେଖନ୍ତୁ, ପୂର୍ବରୁ ଆପଣ ଡିଭୋର୍ସ ପାଇଁ କହିକିରି ଅର୍ଥ ଦାବି କରିଥିବା କଥା ଯେଉଁ ଉଠୁଥିଲା, ସେତେବେଳେ ଆପଣ ସ୍ପଷ୍ଟୀକରଣ ଦେଇଛନ୍ତି, ଆପଣ ବକେୟା ପଇସା ଯଦି ଫେରାଇ ଦେଲେ ତାହେଲେ ଡିଭୋର୍ସ ଦେଇଦେବେ କହିକି। ଏବେ କିନ୍ତୁ ଘରେ ପଶିଲେ, ସେ ପୁରୁଣା ନିଷ୍ପତ୍ତି ଫେରିବେ ନା ଏବେ ଅନ୍ୟ କିଛି ନିଷ୍ପତ୍ତି ଆଣିବେ?
ଦେଖନ୍ତୁ, ବାହା ହେବା ପୂର୍ବରୁ ଗୋଟେ ଝିଅର 50ଟା ବୟଫ୍ରେଣ୍ଡ ଥାଉଛି କି ଗୋଟେ 50ଟା ଫ୍ରେଣ୍ଡ ଥାଉଛି। ସିଏ ବାହା ହେବା ପରେ କଥା ସ୍ୱାମୀକି ଚାହୁଁଛି ନା 1000ଟା ପୁଅ ସହିତ କଥା ହେଉଛି? Example, this is the that example. ସେତେବେଳେ ସେ ମୋତେ ଡିଭୋର୍ସ ଦେ, ତୁ ଡିଭୋର୍ସ ଦେ, ମୁଁ ଆଉ ଜଣଙ୍କୁ ବାହା ହେବି, ଡିଭୋର୍ସ ଦେ କହୁଥିଲେ। ମୁଁ କହିଲି ଠିକ୍ ଅଛି, ମୋ ବାପା ଯେଉଁ 8 ଲକ୍ଷ ଟଙ୍କା ଦେଇଛନ୍ତି, ସେ 8 ଲକ୍ଷ ଟଙ୍କା ଫେରେଇ ଦିଅ, ତାପରେ ଡିଭୋର୍ସଟା ମାଗ। ଦଉନ। ମୁଁ ସେଇଟା କହିଥିଲି, କ'ଣ ଖରାପ କହିଲି? ମୁଁ ତ କିଛି ଖରାପ କହିନି।
ଯଦି ସେ କିଛି ଆପଣ କମ୍ପନସେସନ୍ ଦିଅନ୍ତି, ତାହେଲେ ଡିଭୋର୍ସ ଦେବେ?
ଏବେ ତ 80 କୋଟି କ'ଣ 800 କୋଟି ଦେଲେ, ଘରଟା ବିକିକି ଦେଇଦେଲେ ବି ମୁଁ ଡିଭୋର୍ସ ଦେବିନି। ମୁଁ ଫାଷ୍ଟରୁ କହିସାରିଛି। ମୋତେ ଯଦି ଆଲିମନି ଦରକାର ଥାନ୍ତା, ମୁଁ ଡାଇରେକ୍ଟଲି ଚୁପଚାପ ଥାନ୍ତି। ମୋ ହଜବେଣ୍ଡ ଯେହେତୁ ଗୋଟେ ଡକ୍ଟର, ତ ସେ ଆଲିମନି ଭଲସେ ଦେଇପାରିବେ, ଆହୁରି ମୋତେ ଉଚ୍ଚ ପରିମାଣରେ ଆଲିମନି ମିଳିବ, ତାହେଲେ ମୁଁ ଚୁପ୍ ଥାନ୍ତି। ଆଉ ରେଜିଷ୍ଟର ମ୍ୟାରେଜ୍ ବିଷୟରେ ତ ଆମର ଦୁନିଆ ଜାଣିନଥିଲା। ମୁଁ ଏଠି ଆଇଲା ପରେ ଜାଣିଲା। ମୁଁ ଆରାମସେ ଆଲିମନି ଧରିଥାନ୍ତି, ଆଉ ଜଣକୁ ବାହା ହେଇଥାନ୍ତି। ପ୍ରୋବ୍ଲେମ୍ କ'ଣ ରହିଥାନ୍ତା?
ସିଏ ନିଜ ଜିଦ୍ରେ ଯଦି ଅଡ଼ି ବସିବ, ଆପଣ କ'ଣ କରିବେ?
ମୁଁ ବି ମୋ ଜିଦ୍ରେ ଅଡ଼ି ବସିବି, ଦେଖିବା ଏ ଜିଦ୍ରେ କାହାର କେତେ ଦୂର ସଫଳ ହେଉଛି।